ଜମି ମାପିଛନ୍ତି। ଜମି ମାପଚୁପ ପରେ ନୂଆ ମାଲାପଡ଼ା ଗାଁ ସୀମାରେ ରାଜସ୍ୱ ବିଭାଗ ଗତ 24 ତାରିଖରେ ଏକ ସୂଚନା ଫଳକ ଲଗାଇଥିଲେ। ଓଡ଼ିଶାର ଜମିକୁ ଅନୁପ୍ରବେଶ ଦଣ୍ଡନୀୟ ଅପରାଧ ବୋଲି ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଥିଲା। ଏହି ବୋର୍ଡ ଲଗାଯିବାର ମାତ୍ର 2 ଦିନ ପରେ କେହି ଦୁର୍ବୃତ୍ତ ଓଡ଼ିଶା ସରକାରଙ୍କର ସାଇନ୍ ବୋର୍ଡକୁ କାଟି ନେଇଯାଇଥିବା ଜଣାପଡ଼ିଛି। ଏନେଇ ନୂଆପଡ଼ା ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ ଲୋଡ଼ିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ଛତିଶଗଡ଼ ମନ୍ତ୍ରୀ।
ତମଙ୍କର ଭଳିଆ ଛତିଶଗଡ଼ ସରକାର ତାର ପ୍ରଶାସନିକ ଲୋକ ହଉ କିମ୍ବା ସେନର ଚାଷୀ ହଉ, ସେମାନେ ଆସିକରି ଯେନ୍ ବୋର୍ଡ଼କେ ମାନେ କାଟିକରି ନେଇଯାଇଛନ୍, ଏଇଟା ବହୁତ ନିନ୍ଦନୀୟ ଅପରାଧ ଏ। ଆଉ ଯେନ୍ ବୋର୍ଡ଼ରେ ଲେଖାଯାଇଥିଲା ଏଇ ଜମି ଭିତରକୁ ପ୍ରବେଶ କରିବା ନିଷେଧ ଲେଖାଯାଇଥିଲା, ସେ ଜମିକେ ନିଜେ ଦାଦାଗିରି କରି କରି ଛତିଶଗଡ଼ ସରକାର ସେଟାକେ କାଟିକରି ନେଇଯାଇଛେ ବୋର୍ଡ଼କେ, ସେଟା ବହୁତ ଭଲ ନେଇଛେ ଆର୍ ଖରାପ କାମ ଏ।
ନାଇଁ ହେବାର କଥା। ଯିଏ ବି ହଉ, ଡିସପ୍ଲେ ବୁକ୍ ଯଦି ଆମର ଜମିର ଡିସ୍ପ୍ୟୁଟ୍ ଅଛି, ଜମି ଡିସ୍ପ୍ୟୁଟ୍ ଦୁଇଟା ସରକାର ଭିତରେ ଆଲୋଚନା କରବାର କଥା। ଏଇଟା ମୋର ଦୃଷ୍ଟିକୁ ଏବେ ଆସିଛେ, ଟିଭିରେ ମୁଁ ଦେଖିଥିଲି ଏବଂ ଏଟାକୁ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାର ସହିତ, ଛତିଶଗଡ଼ ସରକାର ସହିତ ଟେକଅପ୍ କରିବୁ।
अभी तक आपके जानकारी में, मेरा जानकारी में नहीं है। इसी यही तो बात है। चाहे महानदी का पानी हो, चाहे उड़ीसा का विवाद छोटा मोटा कहीं होगा, दोनों सारा सरकार होगा तो इस विवाद को बैठकर शांतिपूर्वक ढंग कर महात्मा गांधी का रास्ता में चलने वाला मात्र कांग्रेस पार्टी है, इसको जल्दी सॉल्व होगा।
ଆଶା।